ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏ ଅଧିବେଶନ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଚାଲିବ। 30 ତାରିଖରେ ବଜେଟ୍ ଉପସ୍ଥାପନ କରାଯିବ ଆଉ 31ରେ ଭୋଟ୍ ଆଣ୍ଡ ଆକାଉଣ୍ଟ ଯେଉଁ ରହିଛି, ବ୍ୟୟ ମଞ୍ଜୁରୀ ବିଲ୍ ମଧ୍ୟ ପାରିତ ହେବ। ତା ସହିତ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, 11ଟାରେ ରାଜ୍ୟପାଳ ଆସିବେ, ପ୍ରଫେସର ଗଣେଶୀଲାଲ। 11ଟାରେ ରାଜ୍ୟପାଳଙ୍କ ଅଭିଭାଷଣ ରହିବ। ରାଜ୍ୟ ସରକାରଙ୍କ ସଫଳତା ଉପରେ, ରାଜ୍ୟ ସରକାର କ'ଣ କରିଛନ୍ତି ବିକାଶ, ସେ ସଂକ୍ରାନ୍ତରେ ମଧ୍ୟ ବିବରଣୀ ରଖିବେ ବିଧାନସଭା ଭିତରେ। ତା ସହିତ ଆଜିର ଯାହା କାର୍ଯ୍ୟକ୍ରମ ରହିଛି, 10ଟା 30ରେ ବିଜୁ ଜନତା ଦଳର ଶାସକ ଦଳର ବିଧାୟକ ଦଳ ବୈଠକ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ 10ଟା 30ରୁ ଏହି ବୈଠକ ଆରମ୍ଭ ହେବ। ବିଜୁ ଜନତା ଦଳର କ'ଣ, ଶାସକ ଦଳର କ'ଣ ରଣନୀତି ରହିବ ଚଳିତ ବଜେଟ୍ ସେସନରେ, ସେ ନେଇ ମଧ୍ୟ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଲୋଚନା ହେବ। ଗତକାଲି ଭାରତୀୟ ଜନତା ପାର୍ଟିର ମଧ୍ୟ ବିଧାୟକ ଦଳ ବୈଠକ ବସିଥିଲା, ଯେଉଁଠି ଅନେକ କିଛି ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠାଇବେ। ସ୍ୱଳ୍ପ ଅଧିବେଶନ, କିନ୍ତୁ ଗରମ ହେବ ଏଥର ଅଧିବେଶନ। ଏଇଥିପାଇଁ ପ୍ରମୁଖ ବିରୋଧୀ ମାଳ ମାଳ ପ୍ରସଙ୍ଗକୁ ପ୍ରସ୍ତୁତ କରି ରଖିଛନ୍ତି। ଗୋଟିଏ ପଟେ ଆପଣ ଦେଖନ୍ତୁ, ଆଇନ ଶୃଙ୍ଖଳା ପ୍ରସଙ୍ଗ କଥା କୁହାଯାଉ, ନିର୍ବାଚନୀ ହିଂସା, ଯେଉଁଭଳି ଭାବରେ ଶେରଗଡ଼ ହିଞ୍ଜିଳିରେ ଚାରି ଜଣଙ୍କର ମୁଣ୍ଡ ଗଲା, ତା ସହିତ ବିଭିନ୍ନ ହିଂସାକାଣ୍ଡ ଘଟଣା ଘଟିଲା, ଚାଷୀଙ୍କ ସମସ୍ୟା, ଆଇନ ଶୃଙ୍ଖଳା କଥା, ଏସବୁ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉତ୍ଥାପନ କରିବେ ବିରୋଧୀ। କଂଗ୍ରେସ ମଧ୍ୟ ସମାନ କଥା, ଚାଷୀ କଥା, ଆଇନ ଶୃଙ୍ଖଳା କଥା, ଏ ପ୍ରସଙ୍ଗ ଉଠେଇବେ। ଗତକାଲି ବିଜେପିର ବିଧାୟକ ଦଳ ବୈଠକ ବସିଥିଲା, ଆଜି ଶାସକ ଦଳ ତା ସହିତ କଂଗ୍ରେସର ବିଧାୟକ ଦଳ ବସିବ। କିନ୍ତୁ ଏସବୁ ଭିତରେ ଆପଣ ଦେଖନ୍ତୁ, ସ୍ୱଳ୍ପ ଅଧିବେଶନ, 6 ଦିନିଆ ଅଧିବେଶନ ରହିଛି। ଆଜି ରାଜ୍ୟପାଳଙ୍କ ଅଭିଭାଷଣ ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ତା ସହିତ ମଧ୍ୟ ପୂର୍ବତନ ବାଚସ୍ପତି, ତାଙ୍କର ମଧ୍ୟ ଶୋକ ପ୍ରସ୍ତାବ ଆଗତ କରିବେ ବାଚସ୍ପତି। ତାପରେ ଗୃହକୁ ମୁଲତବୀ କରାଯିବ, 4ଟାରେ ହିଁ ଗୃହ କାର୍ଯ୍ୟ ଆରମ୍ଭ ହେବ। ଏବଂ ଆପଣ ଦେଖନ୍ତୁ, ଦୁଇଟି ଯେହେତୁ ପୂର୍ବରୁ ସର୍ବଦଳୀୟ ବୈଠକ ବସିଥିଲା, କୋଭିଡ କଟକଣା ଭିତରେ ବିଧାନସଭାର ଏ ଅଧିବେଶନ ବସୁଛି। 5 ଘଣ୍ଟା ଦୈନିକ ଚାଲିବ, 10ଟା 30ରୁ 1ଟା 30 ପର୍ଯ୍ୟନ୍ତ, ତାପରେ 4ଟାରୁ 6ଟା ପର୍ଯ୍ୟନ୍ତ କାର୍ଯ୍ୟ ଚାଲିବ କୋଭିଡ କଟକଣା ଭିତରେ। ତା ସହିତ ସିଟିଂ ଆରେଞ୍ଜମେଣ୍ଟ ଯଦି ଦେଖିବେ, ପ୍ରେସ୍ ଗ୍ୟାଲେରୀ, ତଳ ଗ୍ୟାଲେରୀ, ତା ସହିତ ଛାଡ଼ି ଛାଡ଼ିକି ମଧ୍ୟ ବିଧାୟକ ବସିବେ। ଯେଉଁମାନେ ଚାହିଁବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଓକାକ, ତା ସହିତ ଲୋକସଭା ଭବନରୁ ମଧ୍ୟ ସେମାନେ ଅଂଶଗ୍ରହଣ କରିପାରିବେ। ତା ସହିତ ଆଉ ଗୋଟିଏ ବଡ଼ କଥା ସୂଚନା ଦେବା ପାଇଁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଧାନସଭା ଆସୁଛନ୍ତି, ଅଧିବେଶନରେ ମଧ୍ୟ ସାମିଲ ହେବେ। ତା ସହିତ ବିଧାନସଭାର ସୁରକ୍ଷା ବ୍ୟବସ୍ଥାକୁ ଯଦି ଦେଖିବେ, କଡ଼ାକଡ଼ି କରାଯାଇଛି। ପାଖାପାଖି 10ରୁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ରାସ୍ତାଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ଏଇ ଯେଉଁ ସ୍ୱଳ୍ପ ଅଧିବେଶନ, ଯେହେତୁ ଆସନ୍ତା 30ରେ କାମଚଳା ବଜେଟ୍ ଆସିବ, ତାପରେ ଏହାକୁ ପାରିତ କରାଯିବ। ଏବଂ ବିରୋଧୀ ମଧ୍ୟ ପ୍ରଶ୍ନ ଉଠାଉଥିଲେ ଯେ ସମ୍ବିଧାନ ଯାହା ନିୟମ ରହିଛି, ବିଧାନସଭା ଅଧିକ ଦିନ ଚାଲିବା ଦରକାର, ଯେଉଁମାନେ ବିଧାୟକ ରହିଛନ୍ତି ସେମାନଙ୍କର ସମସ୍ୟା ବିଧାନସଭାରୁ ଉତ୍ଥାପନ କରନ୍ତେ, କିନ୍ତୁ ଏତେ କମ୍ ଦିନ, ଏହାକୁ ନେଇ ସେମାନେ ମଧ୍ୟ ଅନେକ ସମୟରେ ପ୍ରଶ୍ନ ଉଠାଉଥିଲେ। ତା ସହିତ କୋଭିଡ କଟକଣା ଭିତରେ ଏଥର ବିଧାନସଭା ଚାଲୁଛି। ଏବଂ ଟିକେ ଫ୍ଲାସବ୍ୟାକକୁ ଯଦି ଯିବା, ଗତଥର ଯେଉଁଭଳି ଭାବରେ ଆଭିମୁଖ୍ୟ ଆପଣ ଦେଖିଥିବେ ଯେ ମମିତା ମେହର ପ୍ରସଙ୍ଗରେ ଗୃହ ଷ୍ଟଲ୍ ହେଇଥିଲା ଏବଂ ଘଣ୍ଟା ବାଜେଇଥିଲେ ବିରୋଧୀ, ଗଙ୍ଗା ଜଳ ଛିଞ୍ଚିଥିଲେ ଏବଂ ବିରୋଧ କରିଥିଲେ। ଇଏ ଗୋଟେ ଓଡ଼ିଶା ବିଧାନସଭା ଇତିହାସରେ ଏଭଳି ଘଟଣା ମଧ୍ୟ ବିରଳ ଥିଲା। ତେଣୁ ଆଶା କରାଯାଉଛି ଏଇ ଯେଉଁ ସ୍ୱଳ୍ପ ଅଧିବେଶନ ରହିଲା, ଗୁରୁତ୍ୱପୂର୍ଣ୍ଣ ସକାରାତ୍ମକ ଦିଗରେ ଆଲୋଚନା କରାଯିବ। ଏବଂ ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ କହିଥିଲେ ଯେ 10ଟା 30ରୁ 11ଟା 30 ପୁରା ପ୍ରଶ୍ନ ଉତ୍ତର ଆଲୋଚନା କରାଯିବ। ଏଇ ଯେଉଁ ପ୍ରଶ୍ନକାଳ ରହିଛି, ବିଧାୟକ ଯାହା ପ୍ରଶ୍ନ, ଯାହା ତାଙ୍କର ପ୍ରଶ୍ନ ଥିବ, ଦୀର୍ଘ ଘଣ୍ଟା ଧରି ଆଲୋଚନା କରାଯିବ। ବାଚସ୍ପତି ମଧ୍ୟ ବିଧାୟକଙ୍କୁ ଅନୁରୋଧ କରିଥିଲେ, ବିରୋଧୀଙ୍କୁ, ଯେ ଏଇ ଯେଉଁ ପ୍ରଶ୍ନକାଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହି ସମୟରେ ହଟ୍ଟଗୋଳ କରନ୍ତୁନି। ଯାହାର ଯାହା ପ୍ରସଙ୍ଗ ରହିଛି, ଯାହା ମୁଦ୍ଦା ରହିଛି, ତାଗୁଡ଼ିକୁ ଜିରୋ ଆୱାର କଲିଂ ଆଟେନସନ୍ ମାଧ୍ୟମରେ ଆଲୋଚନା କରାଯିବ। ମୁଲତବୀ ମଧ୍ୟ ରହିଛି। ତେଣୁ ଆଜି ଆପଣ ଦେଖନ୍ତୁ, ପ୍ରଥମେ ରାଜ୍ୟପାଳଙ୍କ ଅଭିଭାଷଣ, ଶୋକ ପରେ ଗୃହକୁ ମୁଲତବୀ କରାଯିବ, 4ଟାରେ ଗୃହ କାର୍ଯ୍ୟ ଆଲୋଚନା ହେବ। ତେଣୁ ଗୃହ କାର୍ଯ୍ୟ ସ୍ୱାଭାବିକ ହେଉଛି କି ନାହିଁ, ଏବଂ ଆପଣ ଆ ପୂର୍ବରୁ ଯେତେକଟା ଅଧିବେଶନ ଦେଖିବେ, ସରଗରମ ରହିଛି, ଗୃହ ସ୍ୱାଭାବିକ ହେଇପାରୁନି। ଶାସକ ବିରୋଧୀ ଗୃହ ଭିତରେ ତ ମୁହାଁମୁହିଁ ହୋଇଛନ୍ତି, ଗୃହ ବାହାରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ। ତେଣୁ ଏବେ ଠିକ୍ ଆଉ ପାଖାପାଖି 5 ମିନିଟ୍ ପରେ ଶାସକ ଦଳର ବିଧାୟକ ଦଳ ବୈଠକ ବସିବ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ଯେ ବିରୋଧୀ ଯେତେବେଳେ କହୁଛନ୍ତି ଆମେ ଆଇନ ଶୃଙ୍ଖଳା, ଯେ ନିର୍ବାଚନୀ ହିଂସା, ନିର୍ବାଚନକୁ ଠିକ୍ ଭାବରେ ପରିଚାଳନା କରାଯାଇନି, ଏହି ପ୍ରସଙ୍ଗ ଯେତେବେଳେ ଉଠେଇବେ, ଶାସକ ଦଳ ତାଙ୍କୁ କେମିତି କାଉଣ୍ଟର କରିବ? ଶାସକ ଦଳ ମଧ୍ୟ କହୁଛନ୍ତି ଯେ କେନ୍ଦ୍ର ଅବହେଳା, ଯେ କେନ୍ଦ୍ର ସରକାର ବୈମାତୃକ ମନୋଭାବ, ଏ ପ୍ରସଙ୍ଗ
ନିହାତି ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ ରହିଛି, ଆଇନ ଶୃଙ୍ଖଳାକୁ ମୁଖ୍ୟ ପ୍ରସଙ୍ଗ କରିବେ ବିରୋଧୀ, ଆଉ ଶାସକ ଦଳ ତାକୁ କେମିତି କାଉଣ୍ଟର କରିବ ତା ଉପରେ ବି ନଜର ରହିବ। ସ୍ୱଳ୍ପ ଅଧିବେଶନ କିନ୍ତୁ ସରଗରମ ରହିବ ଚଳିତ ଅଧିବେଶନ, ଯେମିତି ଆପଣ ମଧ୍ୟ କହୁଥିଲେ। ଜ୍ୟୋତିପ୍ରକାଶ, ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ଆଉ କିଛି ସମୟର ଅପେକ୍ଷା, 11ଟା ବେଳେ ଅଧିବେଶନ ଆରମ୍ଭ ହେବ।